ଜନୈକ ବ୍ୟକ୍ତିଙ୍କ ଘରେ 30ରୁ 40 ଜଣ ଲୋକ ପଶିକି ଜିନିଷପତ୍ର ଭଙ୍ଗା ରୁଜା କରିଛନ୍ତି, ମାରପିଟ କରିଛନ୍ତି ଏବଂ ତାଙ୍କର କିଛି ଜିନିଷ, CCTV, cash, file ପତ୍ର ଇତ୍ୟାଦି ଜବରଦସ୍ତି ସେଠାରୁ ନେଇଯାଇଛନ୍ତି। ଘଟଣାସ୍ଥଳରେ ଥାନା ତରଫରୁ IIC ଏବଂ ଅନ୍ୟାନ୍ୟ ଷ୍ଟାଫ୍ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରୁ କିଛି ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ଯେଉଁ କମ୍ପ୍ଲେନାଣ୍ଟ ଥିଲେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ଏବଂ ଘଟଣାସ୍ଥଳ ପରିଦର୍ଶନ କରି ବିଭିନ୍ନ ଲୋକଙ୍କ ସାକ୍ଷ୍ୟ ପ୍ରମାଣ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖାଗଲା ଯେ 17 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଏଥିରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିଷୟରେ ତଦନ୍ତ ଚାଲିଛି। ଆମର ତଦନ୍ତରୁ ମଧ୍ୟ ଜଣାପଡ଼ିଲା ଏବଂ ତାଙ୍କର ସେ ମଧ୍ୟ ଅଭିଯୋଗ ମଧ୍ୟ କଲେ, ଯେଉଁ PCR ଭ୍ୟାନ୍ଟି ଯାଇଥିଲା ତାର ଯିଏ ଟିମ୍ ଲିଡର ଥିଲେ ହାବିଲଦାର, ସିଏ ପାଖାପାଖି 2ରୁ 3 ଘଣ୍ଟା ତାଙ୍କ ସହିତ ଯେଉଁ ସେଠାରେ ଭଙ୍ଗାରୁଜା କରୁଥିଲେ ସେ ବ୍ୟକ୍ତିମାନଙ୍କ ସହିତ ରହିଥିଲେ ଏବଂ କୌଣସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ କିମ୍ବା କୌଣସି ସିନିୟର ଅଫିସରଙ୍କୁ ମଧ୍ୟ ଏହା ବିଷୟରେ ସୂଚନା ଦେଇନଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କିଛି ଅଭିଯୁକ୍ତଙ୍କର ସହ ତାଙ୍କର ପୂର୍ବ ପରିଚୟ ଥିଲା। ହାବିଲଦାରଙ୍କୁ ମଧ୍ୟ ଗିରଫ କରାଯାଇଛି। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଖୁବ୍ ଶୀଘ୍ର ନିଆଯିବ।